Good morning Odisha. ଆଜି ଅକ୍ଟୋବର 31 ତାରିଖ, ଗୁରୁବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଦୀପାବଳି ପାଇଁ ଅଯୋଧ୍ୟାରେ ଭବ୍ୟ ଆୟୋଜନ, ଏକା ସାଙ୍ଗରେ ଜଳିବ 28 ଲକ୍ଷ ଦୀପ। ଅଯୋଧ୍ୟାରେ ଭବ୍ୟ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ପରେ ଦୀପାବଳି ଅନେକ କ୍ଷେତ୍ରରେ ବିଶେଷ। ଅଯୋଧ୍ୟାରେ ଏହା ପ୍ରଥମ ଥର ପାଇଁ ରାମଲାଲାଙ୍କ ତାଙ୍କ ଭବ୍ୟ ମନ୍ଦିରରେ ଦୀପାବଳି ପାଳନ କରୁଛନ୍ତି। ଦୀପାବଳି ପାଇଁ କନ୍ୟା ପରି ସମଗ୍ର ସହରକୁ ସଜାଯାଇଛି। ଲଙ୍କାର ବିଜୟ ପରେ ପ୍ରଭୁ ରାମ ମାତା ସୀତା ଏବଂ ଲକ୍ଷ୍ମଣଙ୍କ ସହ ହେଲିକପ୍ଟର ଯୋଗେ ସରଯୂ କୂଳକୁ ଆସିବେ, ଯେଉଁଠାରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସେମାନଙ୍କୁ ସ୍ୱାଗତ କରିବେ। ଭଗବାନ ରାମଙ୍କ ଆଗମନକୁ ପାଳନ କରିବା ପାଇଁ ରାମଙ୍କ ପୌଡ଼ିରେ 28 ଲକ୍ଷ ଦୀପ ଜଳାଯିବ। ନମ୍ବର 2, ଦୀର୍ଘ 500 ବର୍ଷର ପ୍ରତୀକ୍ଷାର ଅନ୍ତ, ଅଯୋଧ୍ୟାରେ ପ୍ରଥମ ଥର ଦୀପାବଳି ପାଳିବେ ପ୍ରଧାନମନ୍ତ୍ରୀ। ଦୀର୍ଘ 500 ବର୍ଷର ପ୍ରତୀକ୍ଷା ପରେ ପ୍ରଥମ ଥର ପାଇଁ ଭଗବାନ ରାମ ଅଯୋଧ୍ୟାରେ ନବନିର୍ମିତ ଶ୍ରୀରାମ ଜନ୍ମଭୂମି ମନ୍ଦିରରେ ଦୀପାବଳି ପାଳନ କରିବେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଭିଡ଼ିଓ କନଫରେନ୍ସିଂ ଜରିଆରେ ରୋଜଗାର ମେଳା ଅଧୀନରେ ନବନିଯୁକ୍ତ ଯୁବକମାନଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିବା ଅବସରରେ ଏହା କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଚଳିତ ବର୍ଷର ଦୀପାବଳିର ବିଶେଷତ୍ୱ ରହିଛି। 500 ବର୍ଷ ପରେ ଭଗବାନ ରାମ ଅଯୋଧ୍ୟାରେ ତାଙ୍କ ଭବ୍ୟ ମନ୍ଦିରରେ ବସିଛନ୍ତି ଏବଂ ତାଙ୍କ ସହ ଏହି ଭବ୍ୟ ମନ୍ଦିରରେ ପ୍ରଥମ ଦୀପାବଳି ପାଳନ କରାଯିବ। ନମ୍ବର 3, ନଭେମ୍ବରରୁ ମିଳିବ ନୂଆ ରାସନ କାର୍ଡ଼, କଟିବେ 20 ଲକ୍ଷ, ସାମିଲ ହେବେ 10 ଲକ୍ଷ ହିତାଧିକାରୀ। ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି ରାଜ୍ୟ ସରକାର। ଦୀର୍ଘ 6 ବର୍ଷ ପରେ ନୂଆ ହିତାଧିକାରୀଙ୍କୁ ସାମିଲ କରିବେ ନୂଆ ସରକାର। ଆସନ୍ତା ମାସ ଅର୍ଥାତ ନଭେମ୍ବରରେ ନୂଆ ହିତାଧିକାରୀଙ୍କୁ ମିଳିବ ନୂଆ ରାସନ କାର୍ଡ଼। ନୂଆ ରାସନ କାର୍ଡ଼ ପାଇଁ ଚାଲିଛି ଆବେଦନ ପ୍ରକ୍ରିୟା। ଆବେଦନକାରୀଙ୍କ ସାମିଲ ନେଇ ବିଭାଗ ପକ୍ଷରୁ ତର୍ଜମା ଚାଲିଛି। ରାସନ କାର୍ଡ଼ ପ୍ରକ୍ରିୟାକୁ ସ୍ୱଚ୍ଛ କରିବା ଓ ଭୂତ ହିତାଧିକାରୀଙ୍କୁ ଧରିବାକୁ eKYCକୁ ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ସରକାର। ଜାଲି କାର୍ଡ଼ ଓ ଭୂତ ହିତାଧିକାରୀଙ୍କୁ ଧରିବା ଲାଗି ଅଗଷ୍ଟ 22 ତାରିଖରୁ ରାଜ୍ୟରେ eKYC ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏହି ସମୟରେ ଅନେକ ଜାଲ କାର୍ଡ଼ ଥିବା ଜଣାପଡ଼ିଛି। eKYCରୁ ପ୍ରାୟ 20 ଲକ୍ଷ ଅଯୋଗ୍ୟ ହିତାଧିକାରୀ ଥିବା ଜଣାପଡ଼ିଛି। ବିଧାନସଭାରେ ସରକାର ତଥ୍ୟ ଦେଇଥିଲେ, 16 ଲକ୍ଷ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଥିଲେ। ବର୍ତ୍ତମାନ ସୁଦ୍ଧା ପାଖାପାଖି 50 ଲକ୍ଷରୁ ଅଧିକ କାର୍ଡ଼ ଯାଞ୍ଚ ହୋଇସାରିଲାଣି। ନମ୍ବର 4, ନଭେମ୍ବର 26ରୁ ଆରମ୍ଭ ହେବ ବିଧାନସଭାର ଶୀତ ଅଧିବେଶନ। 26ରୁ ବିଧାନସଭା ଶୀତ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଅଧିବେଶନ ଆସନ୍ତା 26ରୁ ଡିସେମ୍ବର 31 ଯାଏଁ ଚାଲିବ। ମୋଟ 30ଟି କାର୍ଯ୍ୟଦିବସ ରହିବ ଚଳିତ ଅଧିବେଶନରେ। କାର୍ଯ୍ୟ ଦିବସ ମଧ୍ୟରୁ 5ଟି ବେସରକାରୀ ଓ 25ଟି ସରକାରୀ କାର୍ଯ୍ୟଦିବସ ରହିବ। ଅଧିବେଶନରେ 26ଟି ଅତିରିକ୍ତ ବଜେଟ୍ ଉପରେ ହେବ ଆଲୋଚନା। ଏନେଇ ସଚିବାଳୟ ତରଫରୁ ବିଜ୍ଞପ୍ତି ଜାରି ହୋଇଛି। ପ୍ରଥମ ଦିନରେ ଅତିରିକ୍ତ ବଜେଟ୍ ଉପସ୍ଥାପନ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ବଜେଟ୍ ଉପସ୍ଥାପନ କରିବେ। ଏହା ମୋହନ ସରକାରର ପ୍ରଥମ ଶୀତ ଅଧିବେଶନ ହେବ। ଏହି ଅଧିବେଶନ 17ତମ ବିଧାନସଭାର ଦ୍ୱିତୀୟ ଅଧିବେଶନ ହେବ। ମୋହନ ସରକାରଙ୍କୁ ଏହାରି ଭିତରେ 4 ମାସ ଅତିବାହିତ ହୋଇଛି। ଏହି କାଳ ଭିତରେ ବିରୋଧୀ ସରକାରକୁ ବିଭିନ୍ନ ପ୍ରସଙ୍ଗରେ ଘେରିବାକୁ ରଣନୀତି ପ୍ରସ୍ତୁତ କରିଥିବେ। ସେଥିରୁ ସୁଭଦ୍ରା ଭତ୍ତା ବଣ୍ଟନ ଓ ରାଜ୍ୟପାଳଙ୍କ ପୁଅ ସରକାରୀ ଅଧିକାରୀଙ୍କୁ ମାଡ଼ ମାରିବା ପ୍ରସଙ୍ଗରେ ଏଯାଏଁ ପୋଲିସ ବା ସରକାର କୌଣସି ପଦକ୍ଷେପ ନେଇନଥିବାରୁ ସରକାରକୁ ଏହି ପ୍ରସଙ୍ଗରେ ଘେରିବା ସମ୍ଭାବନା ରହିଛି। ନମ୍ବର 5, ଓଡ଼ିଶାରେ ପୁଣି ବଢ଼ିଲା ପସ୍କୋ ଆଶା। ଜେଏସ୍ଡବ୍ଲ୍ୟୁ ସହଯୋଗିତାରେ ସମନ୍ୱିତ ଷ୍ଟିଲ୍ ପ୍ଲାଣ୍ଟ ନେଇ ଏମ୍ଓୟୁ। 19 ବର୍ଷ ପରେ ପୁଣି ଓଡ଼ିଶା ଫେରିପାରେ ଦକ୍ଷିଣ କୋରିଆ ଇସ୍ପାତ କମ୍ପାନୀ ପସ୍କୋ। ଏଥିପାଇଁ ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ସହ ଅନୁବନ୍ଧିତ ହୋଇଥିବା ଜଣାପଡ଼ିଛି। ଉଭୟ କମ୍ପାନୀଙ୍କ ମଧ୍ୟରେ ଏକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଦୁଇ କମ୍ପାନୀ ଏକତ୍ର ହୋଇ ଭାରତରେ ଏକ ସମନ୍ୱିତ ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ କରିବେ। ପ୍ରାଥମିକ ଭାବେ ଏହି ପ୍ଲାଣ୍ଟର ବାର୍ଷିକ କ୍ଷମତା 5 ନିୟୁତ ଟନ୍ ରହିବ। ଯଦିଓ ପ୍ଲାଣ୍ଟ କେଉଁଠି ଉପସ୍ଥାପନ ହେବ, ସେଥିପାଇଁ ଉଭୟ କମ୍ପାନୀଙ୍କ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିନାହିଁ। ତଥାପି ଏହା ଓଡ଼ିଶାରେ ହୋଇପାରେ ବୋଲି ଅନୁମାନ କରାଯାଉଛି। ନିବେଶ ରାଶିର ଅଧା ଲେଖାଏଁ ଯୋଗଦାନ ଦେବାକୁ ଉଭୟ କମ୍ପାନୀ ଯୋଜନା ରଖିଥିବା ଜଣାପଡ଼ିଛି। ନମ୍ବର 6, ଯାତ୍ରାରେ ଅଶ୍ଳୀଳ ନାଚ ରୋକିବା ପାଇଁ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଯାତ୍ରାରେ ଅଶ୍ଳୀଳ ନାଚ ରୋକିବା ପାଇଁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା। ଯାତ୍ରାରେ ଏଭଳି ନୃତ୍ୟ ଓଡ଼ିଆ ସଂସ୍କୃତି ବିରୋଧୀ ବୋଲି ସେ କହିଛନ୍ତି। ଯାତ୍ରାରେ ଯେମିତି ଅଶ୍ଳୀଳତା ରହିବ ନାହିଁ, ସେଥିପ୍ରତି ଯାତ୍ରା ମାଲିକମାନେ ନିଷ୍ପତ୍ତି ନେବା ଆବଶ୍ୟକ। ଯାତ୍ରା ମାଲିକମାନେ ଏ ଦିଗରେ ଚିନ୍ତା କରି ଖୁବ୍ ଶୀଘ୍ର ନିଷ୍ପତ୍ତି ନେବାକୁ କହିଛନ୍ତି ଆଇନ ମନ୍ତ୍ରୀ। ସରକାର ବି ଏନେଇ ତର୍ଜମା କରୁଛନ୍ତି। ସେହିପରି ବାର ଡ୍ୟାନ୍ସ ବି ଓଡ଼ିଆ ସଂସ୍କୃତି ବିରୋଧୀ। ବାରରେ କେବଳ ଅର୍କେଷ୍ଟ୍ରା ଆଉ ସଙ୍ଗୀତ ପରିବେଷଣ ହେବ।
ନମ୍ବର 7, ଖୁବ୍ ଶୀଘ୍ର ଘୋଷଣା ହେବ ସୁଭଦ୍ରା ତୃତୀୟ ପର୍ଯ୍ୟାୟ କିସ୍ତି। ବାଦ ପଡ଼ିଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବ ଟଙ୍କା। ଖୁବ୍ ଶୀଘ୍ର ସୁଭଦ୍ରା ତୃତୀୟ ପର୍ଯ୍ୟାୟ କିସ୍ତି ଘୋଷଣା ହେବ। ତୃତୀୟ ପର୍ଯ୍ୟାୟରେ ବାଦ ପଡ଼ିଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ସାମିଲ ହୋଇପାରିନାହାନ୍ତି, ଦ୍ୱନ୍ଦ୍ୱରେ ଅଛନ୍ତି, ସେମାନେ ତୃତୀୟ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ପାଇବେ। 2,67,000 ଖାରଜ ହୋଇଥିବା ଆବେଦନ ଆଉଥରେ ରିଚେକ୍ ହେବ। ଏଥିପାଇଁ କ୍ୟାବିନେଟ୍ ଅନୁମତି ମିଳିଛି। କୌଣସି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେନି। ବାର ବାର ଚେକ୍ ହେବ। ରୂପରେଖ ଫାଇନାଲ ହେବ। 1 ତାରିଖ ଦିନ ନୋଡାଲ ଏଜେନ୍ସି ନିଯୁକ୍ତ ହେବେ। କେହି ବି ବଞ୍ଚିତ ହେବେନି ସୁଭଦ୍ରାରୁ। ନମ୍ବର 8, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆଶଙ୍କା ଭିତରେ ଚିନ୍ତା ବଢ଼ାଇଲା ଆମେରିକାର ନୂଆ ଦାବି। ମଧ୍ୟପ୍ରାଚ୍ୟରେ ଘମାଘୋଟ ହେଉଛି ଯୁଦ୍ଧ ସ୍ଥିତି। ସୁଯୋଗ ପାଇବା ମାତ୍ରେ ପରସ୍ପର ଉପରେ ଆକ୍ରମଣ ଜାରି କରୁଛନ୍ତି ଇରାନ ଓ ଇସ୍ରାଏଲ। ପୂର୍ବ ମିସାଇଲ ଆକ୍ରମଣର ପ୍ରତିଶୋଧ ନେବାକୁ ଯାଇ 26 ତାରିଖରେ ଇରାନର ସାମରିକ ଘାଟି ଉପରେ ଆକ୍ରମଣ କରିଥିଲା ଇସ୍ରାଏଲ। ଏହି ଆକ୍ରମଣରେ ପ୍ରତିଶୋଧ ନେବାକୁ ଇରାନ ବଡ଼ ଯୋଜନା କରିଥିବା ଆମେରିକାକୁ ଗୁପ୍ତ ସୂଚନା ମିଳିଛି। 4000ରୁ ଉର୍ଦ୍ଧ୍ୱର କ୍ଷେପଣାସ୍ତ୍ରରେ ଇସ୍ରାଏଲର ପ୍ରମୁଖ ସାମରିକ ଘାଟି ଉପରେ ଆକ୍ରମଣ କରିବାକୁ ଇରାନ ଯୋଜନା କରୁଥିବା ଆମେରିକା ପକ୍ଷରୁ କୁହାଯାଇଛି। ସେପଟେ ପୁଣି ଥରେ ସୁଯୋଗ ଦେଖି ଇରାନ ଉପରେ ଆକ୍ରମଣ କରିବାକୁ ଇସ୍ରାଏଲ ମଧ୍ୟ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଥିବା ଜଣାପଡ଼ିଛି। ଏଥିପାଇଁ ଆମେରିକାରୁ ଅତ୍ୟାଧୁନିକ ଓ ବିଧ୍ୱଂସକ ଅସ୍ତ୍ରଶସ୍ତ୍ର ମଗାଇଛି ନେତାନ୍ୟାହୁ ପ୍ରଶାସନ। ନମ୍ବର 9, ବ୍ରିଟେନରୁ 102 ଟନ୍ ସୁନା ଫେରାଇ ଆଣିଲା ରିଜର୍ଭ ବ୍ୟାଙ୍କ। ଭାରତୀୟ ରିଜର୍ଭ ବ୍ୟାଙ୍କ କହିଛି କି ବ୍ରିଟେନରେ ଥିବା ବ୍ୟାଙ୍କ ଅଫ୍ ଲଣ୍ଡନରୁ 102 ଟନ୍ ସୁନା ଫେରାଇ ଆଣି ସୁରକ୍ଷିତ ସ୍ଥାନକୁ ପଠାଇ ଦିଆଯାଇଛି। ବିଦେଶୀ ମୁଦ୍ରା ଭଣ୍ଡାରର ପ୍ରବନ୍ଧନରେ ନୂଆ ରିପୋର୍ଟ ମୁତାବକ ସେପ୍ଟେମ୍ବର ଶେଷ ସୁଦ୍ଧା ରିଜର୍ଭ ବ୍ୟାଙ୍କ ପାଖରେ ଥିବା 855 ଟନ୍ ସୁନା ମଧ୍ୟରୁ 510 ଟନ୍ ସୁନାକୁ ସୁରକ୍ଷିତ ସ୍ଥାନରେ ରଖାଯାଇଛି। ସେପ୍ଟେମ୍ବର 2022 ପରେ ବିଦେଶରେ ବନ୍ଧକ ଥିବା ଦେଶର ସୁନା ମଧ୍ୟରୁ 214 ଟନ୍ ସୁନା ଫେରାଇ ଅଣାଯାଇଛି। ସାରା ବିଶ୍ୱରେ ବଢ଼ୁଥିବା ଯୁଦ୍ଧ ବିଭୀଷିକା ମଧ୍ୟରେ ଭାରତ ସରକାର ସୁନାକୁ ସୁରକ୍ଷିତ ସ୍ଥାନରେ ରଖିବାକୁ ଯୋଜନା କରିଛନ୍ତି। ସେପଟେ ଏହା ପୂର୍ବରୁ ଚଳିତ ବର୍ଷ ମେ ମାସରେ ମଧ୍ୟ 100 ଟନ୍ ସୁନା ଭାରତ ସରକାର ଫେରାଇ ଆଣିଥିଲେ। 1990 ଦଶକ ପ୍ରାରମ୍ଭରେ ଭାରତର ଆର୍ଥିକ ସ୍ଥିତି ଦୁର୍ବଳ ହୋଇଥିଲା। ଏହି କାରଣରୁ ବିଭିନ୍ନ ସମୟରେ ଭାରତ ସରକାରଙ୍କୁ ବିଭିନ୍ନ ଦେଶରେ ସୁନା ବନ୍ଧକ ପକାଇଥିଲେ। ନମ୍ବର 10, ମହାକାଶକୁ 3 ଜଣ ମହାକାଶଚାରୀଙ୍କୁ ପଠାଇଲା ଚୀନ, ଗବେଷଣା କ୍ଷେତ୍ରରେ ଆଗେଇଲା ଆଉ ପାଦେ। ଅନ୍ତରୀକ୍ଷ ଗବେଷଣା କ୍ଷେତ୍ରରେ ଆଉ ପାଦେ ଆଗେଇଲା ଚାଇନା। ଚୀନର 3 ଜଣ ମହାକାଶଚାରୀ ନୂତନ ଅନୁଧ୍ୟାନ ପାଇଁ ମହାକାଶ ଉପଲକ୍ଷେ ଉଡ଼ାଣ ଆରମ୍ଭ କରିଛନ୍ତି। 3 ଜଣ ମହାକାଶଚାରୀଙ୍କ ମଧ୍ୟରେ ଜଣେ 34 ବର୍ଷୀୟ ମହିଳା ମହାକାଶଚାରୀ ମଧ୍ୟ ରହିଛନ୍ତି। ଏମାନେ ମହାକାଶରେ ଚାଇନାର ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ଡିଆଙ୍ଗୋଙ୍ଗ ସ୍ପେସ୍ ଷ୍ଟେସନରେ ରହି ଚନ୍ଦ୍ରମା ଉପରେ କରିବେ କାମ। 2030 ସୁଦ୍ଧା ଚନ୍ଦ୍ରକୁ ମହାକାଶଚାରୀଙ୍କୁ ପଠାଇବାର ଯୋଜନା କରୁଛି ଚାଇନା। ଏହି ଦିଗରେ ଅଧିକ ଅନୁଧ୍ୟାନ କରିବେ ଏହି 3 ମହାକାଶଚାରୀ। ଚାଇନାର ଏହି ସ୍ପେସ୍ ମିଶନର ନାମ ରହିଛି ସେନହାଓ 8। 43 ବର୍ଷୀୟ କମାଣ୍ଡର ୟେ ଗୁଆଙ୍ଗପୁଙ୍ଗ ନେତୃତ୍ୱରେ 34 ବର୍ଷୀୟ ହି କାଙ୍ଗ ଏବଂ 36 ଲି ଗୁଆଙ୍ଗସୁ ମହାକାଶକୁ ନିଜ ଯାତ୍ରା ଆରମ୍ଭ କରିଛନ୍ତି। ନମ୍ବର 11, ଭାରତର ସମୁଦ୍ରଯାନ ମିଶନ, 6000 ମିଟର ଗଭୀରତାରେ ସମୁଦ୍ରର ତଳଦେଶରେ ହେବ ଅନୁସନ୍ଧାନ। ଭାରତ ଆରମ୍ଭ କରିବ ମିଶନ ସମୁଦ୍ରଯାନ। 6000 ମିଟର ଗଭୀରତାରେ ସମୁଦ୍ରର ତଳଦେଶ ଅନୁସନ୍ଧାନ ପାଇଁ 3 ଜଣ ମଣିଷ ପଠାଇବା ଲକ୍ଷ୍ୟ ରଖାଯାଇଛି। ଭାରତ ନିଜର ପ୍ରଥମ ମାନବଯୁକ୍ତ ଗଭୀର ସମୁଦ୍ର ଅନୁସନ୍ଧାନ ଅଭିଯାନ ସମୁଦ୍ରଯାନ ଜରିଆରେ ଇତିହାସ ରଚିବାକୁ ଯାଉଛି। ଏନେଇ ସୂଚନା ଦେଇଛନ୍ତି ଭାରତର ଗଭୀର ସମୁଦ୍ର ଅଭିଯାନର ଦାୟିତ୍ୱରେ ଥିବା ବୈଜ୍ଞାନିକ ଡକ୍ଟର ଏସ୍ ରମେଶ। ମତ୍ସ୍ୟ 6000 ବୁଡ଼ାଜାହାଜ ସମୁଦ୍ର ଭିତରକୁ ପଶିବା ପରଠାରୁ ମିଶନ ଶେଷ ହେବା ଯାଏଁ 12 ଘଣ୍ଟା ଧରି ସମୁଦ୍ରଯାନ ଅଭିଯାନ ଚାଲିବ। ଏହି 12 ଘଣ୍ଟା ଭିତରେ କର୍ମଚାରୀମାନେ ସମୁଦ୍ର ତଳେ ସେମାନଙ୍କର ଅନୁସନ୍ଧାନ ଓ ଗବେଷଣା କରିବେ। ଜରୁରୀକାଳୀନ ପରିସ୍ଥିତିରେ ମତ୍ସ୍ୟ 6000 ଅତିରିକ୍ତ 96 ଘଣ୍ଟା କ୍ରୁମାନଙ୍କୁ ବଞ୍ଚି ରହିବାରେ ସାହାଯ୍ୟ କରିବ। ଏହି ସମ୍ପ୍ରସାରିତ କ୍ଷମତା ଅପ୍ରତ୍ୟାଶିତ ପରିସ୍ଥିତିରେ କର୍ମଚାରୀଙ୍କ ସୁରକ୍ଷା ସୁନିଶ୍ଚିତ କରିବ। ନମ୍ବର 12, 2036ରେ ଗଠିତ ହେବ ସମୃଦ୍ଧ ଓଡ଼ିଶା। ଭିଜନ ଡକ୍ୟୁମେଣ୍ଟ ପାଇଁ ୱେବ୍ ପୋର୍ଟାଲ ଓ ଲୋଗୋ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। 2036ରେ ଗଠିତ ହେବ ସମୃଦ୍ଧ ଓଡ଼ିଶା। 2047 ବିକଶିତ ଭାରତ ପାଇଁ ଓଡ଼ିଶା ରହିବ ମହତ୍ତ୍ୱପୂର୍ଣ୍ଣ ଅବଦାନ। ଏହି ଲକ୍ଷ୍ୟ ହାସଲ ପାଇଁ ପ୍ରସ୍ତୁତ କରାଯିବ ଏକ ଭିଜନ ଡକ୍ୟୁମେଣ୍ଟ।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୁଧବାର ଲୋକସେବା ଭବନର ଏହି ଭିଜନ ଡକୁମେଣ୍ଟ ପାଇଁ ଏକ ୱେବ୍ ପୋର୍ଟାଲ ଉନ୍ମୋଚନ କରି ଜନସାଧାରଣଙ୍କୁ ଏଥିପାଇଁ ସୁନିଶ୍ଚିତ ମତାମତ ଦେବା ପାଇଁ ଆହ୍ୱାନ ଦେଇଛନ୍ତି। ଏହି ୱେବ୍ ପୋର୍ଟାଲ ହେଉଛି http vision.odisha.gov.in। ରାଜ୍ୟ ଯୋଜନା ଓ ସଂଯୋଜନା ବିଭାଗ ଓ ଇଲେକ୍ଟ୍ରୋନିକ୍ସ ଏବଂ IT ବିଭାଗର ମିଳିତ ପ୍ରଚେଷ୍ଟାରେ ଏହି ୱେବ୍ ପୋର୍ଟାଲ ପ୍ରସ୍ତୁତ କରାଯାଇଛି। ଜନସାଧାରଣ ଏହି ୱେବ୍ ପୋର୍ଟାଲ ସହିତ ହ୍ୱାଟ୍ସଆପ୍ ଚାଟ୍ ବଟ୍ ଏବଂ ଇମେଲ୍ ମଧ୍ୟ ଜରିଆରେ ରାଜ୍ୟ ସରକାରଙ୍କୁ ବୁଧବାରଠାରୁ 3 ସପ୍ତାହ ମଧ୍ୟରେ ପ୍ରସ୍ତାବ ପଠାଇ ପାରିବେ। ନମ୍ବର 13, ବୁମରା ହରାଇଲେ 1 ନମ୍ବର ର୍ୟାଙ୍କ, ଟପ୍ 3ରେ ଏଣ୍ଟ୍ରି ମାରିଲେ ଯଶସ୍ୱୀ ଜୟସ୍ୱାଲ। ବୁମରା ହରାଇଲେ 1 ନମ୍ବର ର୍ୟାଙ୍କ। ଆଇସିସି ଟେଷ୍ଟ ରାଙ୍କିଙ୍ଗର ତାଜା ଅପଡେଟ୍ ଅନୁସାରେ ନିଜର 1 ନମ୍ବର ସ୍ଥାନ ହରାଇଛନ୍ତି ଭାରତୀୟ ଦ୍ରୁତ ବୋଲର ଯଶପ୍ରୀତ ବୁମରା। ତାଙ୍କୁ ହଟେଇ ଏବେ ଦକ୍ଷିଣ ଆଫ୍ରିକାରେ ଦ୍ରୁତ ବୋଲର କାଗିସୋ ରାବାଡା ଏବେ ଟେଷ୍ଟରେ 1 ନମ୍ବର ବୋଲର ସ୍ଥାନ ଅକ୍ତିଆର କରିଛନ୍ତି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପରେ ବାଂଲାଦେଶ ବିପକ୍ଷ ମିରପୁର ଟେଷ୍ଟରେ ଦକ୍ଷିଣ ଆଫ୍ରିକାର ଦ୍ରୁତ ବୋଲର କାଗିସୋ ରାବାଡା ଦମଦାର ପ୍ରଦର୍ଶନ କରିଥିଲେ। ମିରପୁର ଟେଷ୍ଟରେ 9 ୱିକେଟ୍ ସଫଳତା ପାଇଥିଲେ ରାବାଡା, ଯାହାପରେ ସେ ଟେଷ୍ଟରେ 300 ୱିକେଟ୍ ଗ୍ରୁପରେ ମଧ୍ୟ ସାମିଲ ହୋଇଥିଲେ। ଆଉ ଏବେ ଟେଷ୍ଟ ରାଙ୍କିଙ୍ଗରେ ମଧ୍ୟ ସେ 1 ନମ୍ବର ସ୍ଥାନ ଅକ୍ତିଆର କରିଛନ୍ତି। ନମ୍ବର 14, ସଲମାନ ଖାନଙ୍କୁ ପୁଣି ହତ୍ୟା ଧମକ। ମୁମ୍ବାଇ ଟ୍ରାଫିକ୍ ପୋଲିସକୁ ଆସିଲା ଅଜଣା ବ୍ୟକ୍ତିଙ୍କ ଧମକପୂର୍ଣ୍ଣ ମେସେଜ। ପୁଣି ସଲମାନ ଖାନଙ୍କୁ ହତ୍ୟା ଧମକ। ଅତି କମରେ 2 କୋଟି ଟଙ୍କା ନଦେଲେ ଜୀବନରୁ ମାରିଦେବାକୁ ଧମକ। ମୁମ୍ବାଇ ଟ୍ରାଫିକ୍ ପୋଲିସ ପାଖକୁ ଏଭଳି ଏକ ଧମକପୂର୍ଣ୍ଣ ମେସେଜ ମିଳିବା ପରେ ଭାଇଜାନଙ୍କ ଚିନ୍ତା ଆହୁରି ବଢ଼ିଯାଇଛି। ପୋଲିସ ଧମକ ଦେଇଥିବା ଅଜଣା ବ୍ୟକ୍ତିଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପୂର୍ବରୁ ସଲମାନଙ୍କୁ ଧମକ ମାମଲାରେ ନୋଏଡାରୁ ଜଣେ 20 ବର୍ଷୀୟ ଯୁବକ ଗୁଫରାନ ଖାନଙ୍କ ଗିରଫ ପରେ ପୁଣି ଏଭଳି ଏକ ଧମକ ମିଳିଛି। ସେ ଦିନ ମଜୁରିଆ ଭାବେ କାମ କରୁଥିବା ବେଳେ ଦିନକୁ 400ରୁ 500 ଟଙ୍କା ରୋଜଗାର କରନ୍ତି। ଏହାଛଡ଼ା ପୂର୍ବରୁ 5 କୋଟି ଟଙ୍କା ନଦେଲେ ସଲମାନଙ୍କୁ ମିଳିଥିବା ହତ୍ୟା ଧମକରେ ପୋଲିସ ଜଣେ ପରିବା ବିକାଳିଙ୍କୁ ଗିରଫ କରିଛି। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ପକ୍ଷରୁ ଏଭଳି ଧମକ ଦିଆଯାଇଥିବା ନେଇ ଦାବି କରାଯାଉଛି, ଯାହାକୁ ନେଇ ଭାଇଜାନଙ୍କ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ନମ୍ବର 15, ରାଜ୍ୟ ବିଜେପିର ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା ଆରମ୍ଭ। ରାଜ୍ୟ ବିଜେପିର ସାଙ୍ଗଠନିକ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ସଦସ୍ୟତା ଅଭିଯାନ, ସକ୍ରିୟ ସଦସ୍ୟତା ଅଭିଯାନ ପରେ ଏବେ ସାଙ୍ଗଠନିକ ନିର୍ବାଚନ ଲାଗି ପ୍ରସ୍ତୁତି କରାଯାଇଛି। ଏଥିପାଇଁ ରାଜ୍ୟ କାର୍ଯ୍ୟାଳୟରେ ସଂଗଠନ ପର୍ବ 2024 ରାଜ୍ୟ କର୍ମଶାଳା ଆୟୋଜନ କରିଛି ଦଳ। ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ କର୍ମଶାଳାରେ ରାଜ୍ୟ ସଭାପତିଙ୍କଠାରୁ ଆରମ୍ଭ କରି ସବୁ ନେତୃତ୍ୱବୃନ୍ଦ ସାମିଲ ହେବେ। କର୍ମଶାଳାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଯୋଗ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ରାଜ୍ୟ ପଦାଧିକାରୀ ଏବଂ ସାଙ୍ଗଠନିକ ନିର୍ବାଚନ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।